କ୍ରିପ୍ଟୋକରେନ୍ସି କ'ଣ? କ୍ରିପ୍ଟୋକରେନ୍ସି ଏକ ଅଦୃଶ୍ୟ ମୁଦ୍ରା। ବିଟକଏନ୍, ଇଥେରିୟମ୍, ଟିଥର, ବାଇନାନ୍ସ କଏନ୍, ଡିଜି କଏନ୍ ଭଳି ଭିନ୍ନ ଭିନ୍ନ ନାମରେ ଏହି ଅଦୃଶ୍ୟ ମୁଦ୍ରା ପ୍ରଚଳନରେ ରହିଛି। ସେଗୁଡ଼ିକର ମୂଲ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ଉକ୍ତ ଅଦୃଶ୍ୟ ମୁଦ୍ରାର ମୂଲ୍ୟ କମ୍ପାନୀର ସେୟାର ଭଳି ପ୍ରତିଦିନ ବଢ଼ୁଛି ଏବଂ କମୁଛି। ତେଣୁ ଏଥିରେ ନିବେଶ କରି ଗୋଟିଏ ପଟେ ନିଜ ଧନକୁ ଲୁଚାଇବା ସହିତ ଅନ୍ୟପଟେ ଟଙ୍କାକୁ ବହୁଗୁଣିତ କରିବାର ସୁଯୋଗ ନିବେଶକଙ୍କ ପାଇଁ ରହିଛି। ଭାରତ ଭଳି ବିଶ୍ୱର ଅନେକ ଦେଶ କିନ୍ତୁ କ୍ରିପ୍ଟୋ କରେନ୍ସିର କାରବାରକୁ ଅନୁମତି ଦେଇନାହାନ୍ତି। ଏଥିସହିତ ଏହି ବଜାରକୁ ନିୟନ୍ତ୍ରଣ କରିବାକୁ ମଧ୍ୟ କୌଣସି ନିୟାମକ ସଂସ୍ଥା ଏପର୍ଯ୍ୟନ୍ତ ସୃଷ୍ଟି କରାଯାଇ ନାହିଁ। ତେଣୁ କଳା ଟଙ୍କା ଖଟାଇବା ଲାଗି ଏହା ଏକ ଉତ୍ତମ ମାଧ୍ୟମରେ ପରିଣତ ହେଲାଣି ବୋଲି ଅନେକ ମତ ଦେଉଛନ୍ତି। ଫଳରେ କ୍ରିପ୍ଟୋ କରେନ୍ସି ବଜାର ଆକାର ଦ୍ରୁତ ଗତିରେ ଆଗକୁ ବଢୁଛି। ସେପଟେ କ୍ରିପ୍ଟୋ କରେନ୍ସି ବଜାର ଏକ ବଡ଼ ଅସୁବିଧା ହେଲା, ଏହାକୁ ନିୟନ୍ତ୍ରଣ କରିବା ପାଇଁ ରିଜର୍ଭ ବ୍ୟାଙ୍କ କିମ୍ବା ସେବି ଭଳି କୌଣସି ନିୟାମକ ସଂସ୍ଥା ନାହିଁ। ତେଣୁ କ୍ରିପ୍ଟୋ କରେନ୍ସିରେ ନିବେଶ କରୁଥିବା ବ୍ୟକ୍ତି ବ୍ୟାଙ୍କ ଜରିଆରେ କାରବାର କରିଲେ ବି ସେସବୁ ନିବେଶର ପତ୍ତା ପାଇବା ବ୍ୟାଙ୍କଗୁଡ଼ିକ ପାଇଁ ସହଜ ହେଉନାହିଁ। କାରଣ କ୍ରିପ୍ଟୋ କରେନ୍ସି ଆପ୍ଗୁଡ଼ିକ କେବଳ ଏକ ସେତୁ ଭାବେ କାର୍ଯ୍ୟ କରୁଛି। ଟଙ୍କା ଦେଶ ଭିତରେ ନିବେଶ ହେଲା କିମ୍ବା କଳା ଟଙ୍କା ଓ ହାୱାଲା ଆକାରରେ ବିଦେଶକୁ ଗଲା, ତାହା ବ୍ୟାଙ୍କ ପକ୍ଷେ ଜାଣିବା କଷ୍ଟକର ବ୍ୟାପାର ହେଉଛି। ଏହା ବ୍ୟତୀତ ଏଥିରେ ନିବେଶ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସମ୍ପୃକ୍ତ ସଂସ୍ଥା ଛଡ଼ା ଅନ୍ୟ କାହାରି ପାଖରେ ରହୁନାହିଁ। ମୂଲ୍ୟ କମ୍ ଥିବା ସମୟରେ ଏହି ଅଦୃଶ୍ୟ ମୁଦ୍ରା କିଣୁଥିବା ବ୍ୟକ୍ତି ବିକିବା ବେଳେ ଯଦିଓ କେତେକ ସମୟରେ କ୍ଷତି ସହୁଛନ୍ତି, ତଥାପି ଅଧିକାଂଶ ବ୍ୟକ୍ତି ଏହି ଆଶାରେ ଏହି ସଟ୍ଟା ବଜାରରେ ପ୍ରବେଶ କରୁଛନ୍ତି। ମୁଖ୍ୟତଃ ଏଥିରେ ନିବେଶ କରିଲେ ନିବେଶକଙ୍କ ପରିଚୟ ପଦାକୁ ଆସୁନି। ଦ୍ୱିତୀୟତଃ, ସୁନା, ଜମି, ସେୟାର, ମ୍ୟୁଚୁଆଲ ଫଣ୍ଡ ଆଦି ତୁଳନାରେ ଏଥିରେ ଲୋକମାନେ ବହୁ ଅଧିକ ରିଟର୍ଣ୍ଣ ପାଉଥିବା କହୁଛନ୍ତି। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟରେ କଳା ଟଙ୍କା ରଖିଲେ ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିବା ସହଜ ହେଉଛି। ପାନ୍ କାର୍ଡ ଓ ଆଧାର କାର୍ଡରୁ କାହା ନାମରେ କେତେ ଆକାଉଣ୍ଟ ବା ଟଙ୍କା ଜମା ରହିଛି, ତାହା ଜଣାପଡ଼ିଯାଉଛି। ତେଣୁ ତଦନ୍ତକାରୀ ସଂସ୍ଥା ଧରିଲେ ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କରାଯିବାର ଭୟ ରହୁଛି। କିନ୍ତୁ କ୍ରିପ୍ଟୋ କରେନ୍ସି କ୍ଷେତ୍ରରେ ଏହା କଷ୍ଟକର। ତେଣୁ ଆଇନର ଗଳାବାଟ ଖୋଜୁଥିବା କଳା ଟଙ୍କାଧାରୀମାନେ କ୍ରିପ୍ଟୋ କରେନ୍ସିକୁ ନିବେଶର ଏକ ବଡ଼ ମାଧ୍ୟମ ଭାବେ ଗ୍ରହଣ କରିସାରିଲେଣି। ଅନ୍ୟପଟେ ବ୍ୟାଙ୍କ ଶାଖାଗୁଡ଼ିକ ଯଦିଓ କେତୋଟି କାରବାର କ୍ଷେତ୍ରରେ ଆଲର୍ଟ ବା ସତର୍କ ବାର୍ତ୍ତା ପାଉଛନ୍ତି, ତଥାପି ତାହାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ରିପୋର୍ଟ କରିବା ଛଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ସେମାନଙ୍କ ପାଖରେ ଅନ୍ୟ କୌଣସି ସମାଧାନ ନାହିଁ। ଫଳରେ କଳା ଟଙ୍କାକୁ ସୁରକ୍ଷିତ ଭାବେ ରଖିବାକୁ ମାଧ୍ୟମ ସାଜିଛି କ୍ରିପ୍ଟୋ କରେନ୍ସି। Bureau report, TV PCR.